ନା ନା, ଚାଲ। ଯା ଯା, ତୋ ପୋଡ଼ା ମୁଇଁ ଅଲକ୍ଷଣୀ, ତୁ ଯା। ତୁ ଏଇଠୁ ଚାଲିଗଲେ ରୋଜ ରୋଜ ଆମର ଯୋଉ ସମସ୍ୟା ହଉଥିଲା ନା, ସେଇଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆଉ ସେ ପୂର୍ଣ୍ଣଚ୍ଛେଦ ଏମିତିଆ ସେମିତିଆ ନୁହଁ ବା, ପରମାନେଣ୍ଟ ପୂର୍ଣ୍ଣଚ୍ଛେଦ। ହଁ।
ରୁହ।
ଇଏ ଯଦି ଏଠି ନିହାତି ରହିବା ପାଇଁ ଚାହୁଁଛି, ତାହେଲେ ରହୁ। ଏମିତି ବି ମତେ ଏ ଘରେ ଭଲ ଚାକରାଣୀ ବାକରାଣୀ ଦେଖାଯାଉନାହାନ୍ତି।
ମୁଁ ଏ ଘରେ ଚାକରାଣୀ ହେଇକି ରହିବାକୁ ରାଜି ଅଛି। ରିତୁ, ତୁ ଏ କଣ କହୁଛୁ?
ନା ନା, ଚାଲ। ଯା ଯା, ତୋ ପୋଡ଼ା ମୁଇଁ ଅଲକ୍ଷଣୀ, ତୁ ଯା। ତୁ ଏଇଠୁ ଚାଲିଗଲେ ରୋଜ ରୋଜ ଆମର ଯୋଉ ସମସ୍ୟା ହଉଥିଲା ନା, ସେଇଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆଉ ସେ ପୂର୍ଣ୍ଣଚ୍ଛେଦ ଏମିତିଆ ସେମିତିଆ ନୁହଁ ବା, ପରମାନେଣ୍ଟ ପୂର୍ଣ୍ଣଚ୍ଛେଦ। ହଁ।
ରୁହ। ଇଏ ଯଦି ଏଠି ନିହାତି ରହିବା ପାଇଁ ଚାହୁଁଛି, ତାହେଲେ ରହୁ। ଏମିତି ବି ମତେ ଏ ଘରେ ଭଲ ଚାକରାଣୀ ବାକରାଣୀ ଦେଖାଯାଉନାହାନ୍ତି। କମନ୍ ଆଦି। ଓକେ, ଠିକ୍ ଅଛି, ଧରିନିଅ ତମେ ଫଟୋ ଫ୍ରେମ୍ରୁ ତମଠୁ ମୋତେ ଅଲଗା କରିଦେବ, କିନ୍ତୁ ଏଇଠି ଏଇ ହୃଦୟରେ ଯେଉଁ ମୁଁ ତୁମ ଛବିକୁ ସାଇତିକି ରଖିଛି, ତାକୁ କ'ଣ ତମେ ଅଲଗା କରିଦେଇପାରିବ?
ତମେ ମୋର ଛବିକୁ ସାଇତି ଥାଅ କି ପ୍ରତିଛବିକୁ, ମୋର ସେଥିରେ କିଛି ବି ଯାଏସ ନାହିଁ। ହେଲେ ଗୋଟେ କଥା ମନେ ରଖିଥାଅ, I hate you. ମୁଁ କ'ଣ କହିଲି ବୁଝିପାରିଲନି? I hate you. ମୁଁ ତମକୁ ଘୃଣା କରେ। ତମେ ମୋର ଛବିକୁ ସାଇତି ଥାଅ କି ପ୍ରତିଛବିକୁ, ମୋର ସେଥିରେ କିଛି ବି ଯାଏସ ନାହିଁ। ହେଲେ ଗୋଟେ କଥା ମନେ ରଖିଥାଅ, I hate you. ମୁଁ କ'ଣ କହିଲି ବୁଝିପାରିଲନି? I hate you. ମୁଁ ତମକୁ ଘୃଣା କରେ।
ଏଇଟା ତ ବହୁତ ଭଲ ସିମ୍ପଟମ୍ ଆଦି। ତମେ ତ ଜାଣିଥିବ, ସବୁ ପ୍ରେମ ଏ ଘୃଣାରୁ ହିଁ ଆରମ୍ଭ ହୁଏ। ପ୍ରଥମେ ଶକ୍ତ ଘୃଣା, ଆଉ ତାପରେ ମିଠା ମିଠା ପ୍ରେମ। ଆଦି, ଚାଲ ଆମେ ଟିକେ ରୁମ୍ ବାହାରକୁ ଯିବା। ଚାକରାଣୀ ଆସିଲାଣି ତ, ସେ ରୁମ୍ ସଫା କରିବ।
ଗୋଟେ କଥା ମନେ ରଖିଥାଅ, ରିତୁ ଏ ଘରର ଚାକରାଣୀ ନୁହନ୍ତି, ନୁହନ୍ତି ସେ ଚାକରାଣୀ। ରିତୁ ମୋ ସ୍ତ୍ରୀ, ସେ ମୋ ଧର୍ମପତ୍ନୀ।
ଆଦି, ତମେ ଗୋଟେ କଥା ସବୁବେଳେ ଭୁଲି ଯାଉଛ, ସିଏ ଆଉ ତମ ସ୍ତ୍ରୀ ନୁହଁ, ତମ ଧର୍ମପତ୍ନୀ ନୁହଁ। ତମ ଧର୍ମପତ୍ନୀ ହେଉଛି ଏବେ କେବଳ ମୁଁ।
ଯୋଉ ଆଖି ତଳେ ଥାଏ ମିଠା ସପନ, ସେଇ ଆଖି ଢାଳେ କାଇଁ ଲୁହ ଶ୍ରାବଣ। ଯୋଉ ଜୀବନରେ ଥାଏ ପ୍ରେମ ବନ୍ଧନ, ସେ ଜୀବନେ ମିଳେ କାଇଁ ଦୁଃଖ ଦହନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଆରେ, ତମମାନେ ଖାଉନ କାହିଁକି? ଖାଅ।
ବୁଝିଲ ପ୍ରତିମା, ଦେହ ଧରି ବଞ୍ଚିଛୁ ଯେତେବେଳେ ଭୋକ ତ ହବା କଥା ହବ। ହେଲେ ରିତୁ କଥା ଭାବିଦେଲା ବେଳକୁ ପାଟିକୁ ହାତ ଯାଉନି।
ହଁ ଭାଉଜ, ଖାଇବାକୁ ଜମାରୁ ବି ଇଚ୍ଛା ହଉନି।
ହଁ, ସତ କଥା, ରିତୁ ପାଇଁ କିଛି ବି ଭଲ ଲାଗୁନି। ରିତୁ ଏ ଘରର ବୋହୂ, ସବୁଠୁ କାମିକା ଆଉ ସମସ୍ତଙ୍କର ପ୍ରିୟ। କିନ୍ତୁ ଦେଖ, ଆଜି ଏ ଘରେ ତାର
ବିଜୟ ବାବୁ, ଆମେ ମତଗଜପୁର ଗାଁ ବାସିନ୍ଦା ସିଂଦେଓ ପରିବାର ଉପରେ ଆଦୌ ଖୁସି ନୁହଁ। ଆଜିକାଲି ସିଂଦେଓ ପରିବାର ଦିନକୁ ଦିନ ତଳକୁ ତଳ ଚାଲି ଯାଉଛନ୍ତି। ୟା ଆଗରୁ ଆପଣ ଗୋଟେ ଅଣ ଓଡ଼ିଆ ଝିଅକୁ ଆପଣଙ୍କ ଘରର ବୋହୂ କରି ନେଇ ଆସିଲେ। ତାପରେ ତା ପ୍ରେମିକ ଘରେ ପଶି ଯାବତୀୟ ହାଲାଗୁଲା ମଚେଇଲା। ଆଉ ଏବେ ଆଦିବାବୁକୁ ଆପଣ ଦ୍ୱିତୀୟ ବିବାହ କରାଉଛନ୍ତି। ସରପଞ୍ଚ ବାବୁ, ଆପଣମାନେ ଆଉ କେତେ ତଳକୁ ଯିବେ?
ଆଦି, ପ୍ଲିଜ ଯାଅ, ବିଜୁ ଭାଇଙ୍କୁ ଯାଇକି ବୁଝାଅ।
ଭୁଲ ତମେ କରିବ, ଆଉ ବାକିମାନଙ୍କୁ ବୁଝେଇବା ଆଉ ଶାନ୍ତ କରିବା କାମ ମୁଁ କରିବି।
ଆଦି, ତମେ ସେପଟେ କୁଆଡ଼େ ଯାଉଛ? ଆମ ରୁମ୍ ତ ଏପଟେ। ଆସୁନ ସ୍ୱିଟହାର୍ଟ, ବହୁତ ନିଦ ଲାଗିଲାଣି, ରୁମ୍କୁ ଯିବା।
ସରି।
ଆଦି, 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 ମୋ କଥା ଟିକେ ଶୁଣ।
ଆଦି, କ'ଣ ହେଇଛି?
ଦେଖ ଭାଉଜ, ଇଏ କେମିତି ଅସମ୍ଭବ କଥା କହୁଛନ୍ତି। ସେ କହୁଛନ୍ତି ସେ ମୋ ରୁମ୍ରେ ରହିବେ, ଯୋଉଟା କେବେ ବି ସମ୍ଭବ ନୁହେଁ। ସେ ଗୋଟେ କଥା ମନେ ରଖିବା ଉଚିତ ଯେ ମୁଁ ଏପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀର ମାନ୍ୟତା ଦେଇନି।
ଓ I C, ବୁଝିଗଲି, ପୁରା କ୍ଲିୟରଲି ବୁଝିଗଲି। ତା ମାନେ ତମେ ମୋତେ ତମ ସ୍ତ୍ରୀ ଭାବରେ ଗ୍ରହଣ କରୁନ। ମାଇ ଡିୟର ରିତୁ, ତୁ ତ ଲୁଗାପଟା ପ୍ୟାକ୍ କର, ତୁ ଏଠି ଆଉ ରହିପାରିବୁନି। ଗୋ, ମୁଭ୍। ତମ ଥପ୍ପଡ଼ରୁ ମୁଁ ବୁଝିପାରୁଛି ତମେ ମୋତେ କେତେ ଘୃଣା କରୁଛ। ଘୃଣା କର ଆଦିତ୍ୟ ନାରାୟଣ, ଯେତେ ପାରୁଛ ମୋତେ ଘୃଣା କର। ବଟ୍ ଦେଖିବ, ଦିନ ଆସିବ, ତମେ ମୋତେ ଯେତିକି ଘୃଣା କରୁଛ ତାଠୁ ବେଶୀ ଭଲ ପାଇବ।